ମାନ୍ୟ ଅତିଥି ଏବଂ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ଛୋଟ ବଡ଼ ଶିଶୁ ଭାଇ ଓ ଭଉଣୀମାନଙ୍କୁ, ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଏହି ଦିବସ ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖରେ ପାଳନ କରାଯାଏ। ଏହି ଦିନ ସିଭି ରମଣଙ୍କ ଦ୍ୱାରା ରମଣ ପ୍ରଭାବର ଆବିଷ୍କାର କରାଯାଇଥିଲା। ଏହି ଦିବସ ଅବସରରେ ମୁଁ ପଠାଣି ସାମନ୍ତଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ପଠାଣି ସାମନ୍ତ ହେଉଛନ୍ତି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ସେ 1835 ମସିହା ଡିସେମ୍ବର ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ନୟାଗଡ଼ ଜିଲ୍ଲାର ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଶ୍ୟାମବନ୍ଧୁ ସିଂ ସାମନ୍ତ ଏବଂ ତାଙ୍କ ମାତାଙ୍କ ନାମ ହେଉଛି ବିଷ୍ଣୁମାଳି ଦେବୀ। ତାଙ୍କ ପୁରା ନାମ ହେଉଛି ଶ୍ରୀ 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 ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ସାମନ୍ତ ହରିଚନ୍ଦନ ମହାପାତ୍ର। ସେ 10 ବର୍ଷ ବୟସରୁ ଜ୍ୟୋତିଷ ବିଜ୍ଞାନ ଶିକ୍ଷା ଲାଭ କରିଥିଲେ। ସେ ଏକ ବାଉଁଶ ନଳୀ ସାହାଯ୍ୟରେ ସୌରଜଗତକୁ ମାପି ପାରିଥିଲେ ଏବଂ ଅନେକ ନକ୍ଷତ୍ର, ଗ୍ରହ ଏବଂ ତାଙ୍କର ଦୂରତ୍ୱ ଓ ଗତିବିଧିକୁ ମାପି ପାରିଥିଲେ। ସେ କାଠ ଏବଂ ବାଉଁଶ ନଳୀ ସାହାଯ୍ୟରେ ଅନେକ ଯନ୍ତ୍ର ଗୁଡ଼ିକ ଆବିଷ୍କାର କରିଥିଲେ। ତାର ନାମ ହେଉଛି ଶଙ୍କୁ, ଖଗୋଲକ ଏବଂ ଓଲମ୍ବୀ ଚକ୍ର। ସେ ସୂର୍ଯ୍ୟଘଡ଼ି ମଧ୍ୟ ଆବିଷ୍କାର କରିଥିଲେ। ତାଙ୍କର ଅଗାଧ ପାଣ୍ଡିତ୍ୟ ବଳରେ ସେ ଅନେକ ଆକାଶ ତତ୍ତ୍ୱ ଏବଂ ବୈଜ୍ଞାନିକ ତତ୍ତ୍ୱ ପ୍ରଦାନ କରିଥିଲେ। ତାଙ୍କର ଅନେକ ତଥ୍ୟ ଅନୁସନ୍ଧାନ ଗୁଡ଼ିକ ସିଦ୍ଧାନ୍ତ ଦର୍ପଣ ନାମକ ଏକ ପୁସ୍ତକରେ ସଂଗୃହୀତ ଅଛି। ସର୍ବଶେଷରେ ତାଙ୍କ ମୃତ୍ୟୁ 1904 ମସିହା ଜୁନ୍ ମାସ 11 ତାରିଖରେ ହୋଇଥିଲା। ସେ ପୁରୀଠାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏତିକି କହି ମୁଁ ମୋ ନିଜର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।